ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ଆକ୍ରମଣ ହେବନି କହିଲେ ଟ୍ରମ୍ପ। ସିଜଫାୟାର ଭିତରେ ଯୁଦ୍ଧସ୍ଥଳକୁ ଓହ୍ଲାଇବ କି ଆମେରିକା? ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନିକଙ୍କୁ ଇରାନ ପଠାଇବାକୁ ନେଇ ଚର୍ଚ୍ଚା। ସେପଟେ ଆମେରିକା ସହ ସ୍ଥଳ ଯୁଦ୍ଧ ପାଇଁ ଇରାନର ବଡ଼ ପ୍ରସ୍ତୁତି। କୋଟିଏ ଯୋଦ୍ଧା ଠୁଳ କରୁଥିବା ସୂଚନା। ଆମେରିକାକୁ ଶୁଣାଇଲା ଚରମ ଚେତାବନୀ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ 120 ବାଟାଲିୟନରେ କରିବେ ରାତ୍ରି ଯାପନ। 29 ଯାଏଁ ଭୁବନେଶ୍ୱର, ପୁରୀ ଓ ଗୋପାଳପୁରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। 2 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥାନେ ସ୍ଥାନେ ପବନ ବହିବା ସହ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ପୁଣି ଛାତି ଥରାଇ ଦେଲା ବସ୍ ଦୁର୍ଘଟଣା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ବସ୍ ପିକଅପ୍ ମୁହାଁମୁହିଁରେ 10 ମୃତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ଫେରିବା ବେଳେ ଦୁର୍ଘଟଣା। ଡାକ୍ତରଖାନାରେ ଆହତଙ୍କୁ ଭେଟିବା ସହ ସିଏମ୍ଙ୍କ ଗଭୀର ଦୁଃଖ ପ୍ରକାଶ। ଆଜି ପବିତ୍ର ରାମନବମୀ, ସବୁଠି ଭକ୍ତିମୟ ପରିବେଶ। ଜୟ ଶ୍ରୀରାମ ନାରାରେ କମ୍ପୁଛି ଗଗନ ପବନ। ଅଯୋଧ୍ୟାରେ ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଳକ ଦେଖିବାକୁ ଭିଡ଼। ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଏବଂ ହାତ ଠାରି ଡାକୁଛି କାଶ୍ମୀରର ଟ୍ୟୁଲିପ୍ ଗାର୍ଡେନ। ସ୍ୱର୍ଗୀୟ ଅନୁଭବ ସହ ଲକ୍ଷ ଲକ୍ଷ ଫୁଲର ସୁନ୍ଦରତାକୁ ମନ ଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସଂସାର ଟ୍ୟୁଲିପ୍ ଗାର୍ଡେନକୁ 10 ଦିନରେ ବୁଲିଲେଣି 80,000 ପର୍ଯ୍ୟଟକ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.